ଇଏ କି କଥା ମୋ, ଅଣ୍ଡିଆ ବି ନାଚ ଶିଖିଛନ୍ତି? ମୁଁ ତ ପ୍ରଥମ ଥର ଦେଖିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ଗାଁରେ ଏ ବାତ୍ୟା ଯାଇଛି ନା ଅଛି କୁହ ତ? ମୁଁ ଟିକେ ପାଣି ପୁରେଇବାକୁ ଗଲାବେଳକୁ ପୁଣି ମାଡ଼ି ଆସିଲା। ଦେଖଲ ମା, କେତେ ଜୋରସେ ବର୍ଷା। ଓଫ୍, ସକାଳୁ ସକାଳୁ ମୁଁ ଏଠି ବସି ପଡ଼ିଥିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେଇଥିଲା ଆଳୁ ଝୋଳ ଆଉ ମୁଢ଼ି ଖାଇବା ପାଇଁ, କାରଣ ଏ ବର୍ଷା ପାଗରେ ତ କେହି ପଖାଳ ଖାଇବେନି ନା। ଆଉ ବାବୁ ଆମର ଚାଲିଗଲେ କିଛି ଫୁଲ ତୋଳିବା ପାଇଁ, କାରଣ ଦୋକାନକୁ ନେଇଯିବେ। ଏଇଠି ୟେଲୋ କଲର୍ ମନ୍ଦାର ଫୁଲ ତୋଳେ। ଫୁଲଟା ସୁନ୍ଦର ହେଇନି? ବହୁତ ସୁନ୍ଦର ହେଇଛି ନା? ଆପଣମାନେ କମେଣ୍ଟ କରି କୁହନ୍ତୁ ତ, ଆପଣମାନଙ୍କ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଫୁଲ ତୋଳି ସାରିକି ଦୋକାନକୁ ବାହାରି ଗଲେ ଆଉ ମୁଁ ତାଙ୍କୁ ବଟେଇବା ପାଇଁ ଗେଟ୍ ପାଖରେ ଛିଡ଼ା ହେଇ ପୂଜା କରିବା ଜାଣିଛନ୍ତି? ହଁ, ସମସ୍ତେ କିଛି କାମ କରିବା ଦରକାର ନା। ଆଉ ଦେଖନ୍ତୁ ଆମ ଛୋଟିଆ ଦୋକାନ ଭିଉ କେମିତି ହେଇଛି। ଛୋଟିଆ ଦୋକାନ ହେଇପାରେ, କିନ୍ତୁ କଲେକ୍ସନ ବହୁତ ସୁନ୍ଦର ସୁନ୍ଦର ଅଛି। ଏଇ କଲେକ୍ସନକୁ ନେଇକି ଆମେ କିଛି ନ୍ୟୁ ବିଜନେସ୍ କରିବୁ। ଆମ ଅମୃତଭଣ୍ଡା ଗଛଟି ପଡ଼ି ଯାଇଥିଲା ଆଉ ବାବା ସେଟାକୁ ଉଠେଇ ଦେଲେ। ଏଇଠି ସମସ୍ତେ ଛିଡ଼ା ହେଇକି କେତେ ସୁନ୍ଦର ହସୁଛି, କାରଣ ଆମ ଅମୃତଭଣ୍ଡା ଗଛଟି ନିଦରୁ ଉଠିଲେ। ଆଉ ଏ ବାବୁ ମୋତେ ଖୋଜି ଖୋଜି ଆସିକି ପହଞ୍ଚି ଯାଇଥିଲେ ମୋ ସାନ କାକିଙ୍କ ଘରେ। ଆପଣମାନେ କୁହନ୍ତୁ ତ, ଆପଣମାନଙ୍କର ଗାଁରେ ଭିଡ଼ିଓ କରିଲା ବେଳେ ଆପଣମାନଙ୍କୁ କେତେ ଜଣ ସପୋର୍ଟ କରନ୍ତି? ଆଉ ଏଠି ମୋ କାକିଙ୍କ ଘରକୁ ଇଏ ବାବୁ ଆସିକି ପହଞ୍ଚିଗଲେ। ମୋ ମାଇଁ ଜେଜେମାଙ୍କୁ ଦେଖିବା ପାଇଁ ଆସିଥିଲେ। ଏ ହେଉଛି ମଉସା ଆଉ ଜେଜେମା ସେଠି ବସିଛନ୍ତି, କାରଣ ତାଙ୍କ ଦେହଟା ବହୁତ ଦୁର୍ବଳ ଅଛି। ଇଏ ହେଉଛି ମୋ ସାନ କାକିଙ୍କ ଭଉଣୀ, ମାନେ ମାଉସୀ। ଆଉ ଏଠି ମାଉସୀ, ପିଇସି, ମାଇଁ ସମସ୍ତେ ଛିଡ଼ା ହେଇଥିଲେ। ଆଉ ମାଉସୀ କହୁଥିଲେ ଯେ ତମମାନଙ୍କର ଭିଡ଼ିଓ ମୁଁ ଡେଲି ଦେଖେ, କିନ୍ତୁ ମୋ ବାବୁ କହୁଥିଲେ ଯେ ତମେମାନେ ଯଦି ଭିଡ଼ିଓ ଦେଖୁଛ, ତାହେଲେ ଗୋଟେ ଗୋଟେ ସଫଳ ଦେଇଦେବ। ସବୁ ରୋଷେଇ ସରିଗଲାଣି ଆଉ ଲାଷ୍ଟରେ କୁନ୍ଦୁଲି ଆଳୁ ଭଜା ହେଇଛି, କାରଣ ଆଜି ବହୁତ ଲୋକ ଆସିଥିଲେ ନା ମୋ ଘରେ। ମୁଁ ଯାଇକି ସେଠି ରୋଷେଇ କରୁଥିଲି। ମତେ ନ ନେଇକି ମୋ ସ୍ୱାମୀ ଚାଲି ଯାଇଛି ଶାନ୍ତିଧାମ ମନ୍ଦିରକୁ ବୁଲିବା ପାଇଁ, କାରଣ ସେ ବୁଲିବାକୁ ଯାଉନଥିଲେ, କାରଣ ସେ କିଛି ଫଟୋ ସୁଟ୍ କରିବାର ଥିଲା ତାଙ୍କର। ଆଉ ଫଟୋ ସୁଟ୍ କାହିଁକି କରାଯାଉଥିଲା? କାରଣ ଆମ ନ୍ୟୁ ବିଜନେସରେ କିଛି କିଛି ଫଟୋ ଲାଗିବ, ସେଇଥିପାଇଁ ବାବୁ ଆମର ଫଟୋ ଉଠେଇବାକୁ ଚାଲିଥିଲେ। କି ଷ୍ଟାଇଲ ମୋ ଭାଇ! ଆଉ ଭାଇଙ୍କର ତ ଦେଖିଥିବ, ପପୁ ଭାଇଙ୍କୁ ତ ଦେଖିଥିବ, ତାଙ୍କର ତ ଷ୍ଟାଇଲ ପୁରା ଅଲଗା। ଚିନୁ ଭାଇ ତ ସବୁ ଡ୍ରେସ୍ ହେରିକା ଗୁଛେଇ ଦେଇଥିଲେ। ଗୁଛେଇ ଦେଲା ପରେ ଏଠି ସବୁ ପିଲାମାନେ ଆସିଥିଲେ, କାରଣ ହିରୋ ଯାଇଛି ନା ଫଟୋ ସୁଟ୍ ପାଇଁ। ଟିକେ ମଜା କରିଦେଲେ ନା, ହିରୋ ନୁହେଁ ତ ଜିରୋ। ଆଉ ଏଇ ଗେଟ୍ର ଗୋଟେ ରହସ୍ୟ ଅଛି। ଏଇ ଗେଟ୍ର ନାଁ ହେଉଛି ଟେକ୍ନୋଲୋଜିଆ ଗେଟ୍, କାରଣ ତାକୁ ଖୋଲିଦବ ଆଉ ଲଗେଇବା ପାଇଁ ପଡ଼ିବନି, ସେ ଆପେ ଆପେ ପଳେଇବ। କେମିତି ଇଟା ବନ୍ଧ ହେଇଛି ଦେଖି ପାରୁଛନ୍ତି? ଆମ ଆଡ଼େ ତ ଏମିତି ହୁଏ, ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ କମେଣ୍ଟ କରିକି କହିଲେ ତ। ଆମର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।